ହ୍ୟାଲୋ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମେ ବାହାରିଲୁ କାଳୀଘାଟ। କାଳୀଘାଟରେ ଯେଉଁ କାଳୀ ମନ୍ଦିର ଅଛି, ଇଣ୍ଡିଆରେ ଯେଉଁ ଶକ୍ତିପୀଠ ଅଛି, ତା ମଧ୍ୟରୁ ଗୋଟେ ହେଉଛି କାଳୀଘାଟ। ଆମେ ସକାଳ 7ଟାରୁ ନ୍ୟୁ ଟାଉନରୁ କାଳୀଘାଟ ଯିବା ପାଇଁ ବାହାରି ଆସିଲୁ। ଫାଷ୍ଟ ଆମେ ଶ୍ୟାମବଜାର ମେଟ୍ରୋ ଷ୍ଟେସନ ଯାଏଁ ଗଲୁ। ମେଟ୍ରୋ ଷ୍ଟେସନ ମୁଁ ମୋ ଲାଇଫରେ ଫାଷ୍ଟ ଟାଇମ୍ ପାଇଁ ଦେଖୁଥିଲି। ମୋତେ ସବୁଠୁ ଡର ଲାଗୁଥିଲା ଏଇ ଡୋରଟା, ଯେଉଁଟାକି 10 ସେକେଣ୍ଡ ପାଇଁ ଖୋଲୁଥିଲା। ସେଇ ଟାଇମ୍ ଭିତରେ ଟ୍ରେନ୍ ଭିତରକୁ ଯିବାର ଅଛି। ଯେତେବେଳେ ମୋ ଟ୍ରେନ୍ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ପଶିଗଲି ଟ୍ରେନ୍ ଭିତରେ। ଗୋଟେ ସିଟ୍ ପାଇକି ସାଙ୍ଗେ ସାଙ୍ଗେ ବସିଗଲି। ତାପରେ କାଳୀଘାଟ ମେଟ୍ରୋ ଷ୍ଟେସନ ପହଞ୍ଚିଗଲୁ। ସେଠୁ ୱାକେବୁଲ୍ ଡିଷ୍ଟାନ୍ସ ଥିଲା ମନ୍ଦିର ଯାଏଁ, 1 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ଥିଲା। ସେଇ ରାସ୍ତାରେ ଯିବା ଭିତରେ ଏମିତି ବହୁତ ସାରା ମାର୍କେଟ ପଡ଼ିଥିଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଥିଲା ସବୁ। ଏଇ ରାସ୍ତାରେ ଯିବା ଭିତରେ ଫେକ୍ ବ୍ରାହ୍ମଣମାନଙ୍କ ପ୍ରତି ସତର୍କ ରହିବା ପାଇଁ ପଡ଼ିବ। ମୋ ପାଖରେ ତ ଆସିକି ଦୁଇ ତିନିଟା ବ୍ରାହ୍ମଣ ଲାଗିଗଲେ, ଏତିକି ଟଙ୍କା ଦିଅନ୍ତୁ, ଆମେ ଭିଆଇପି ଲାଇନରେ ଆପଣଙ୍କୁ ଠିଆ କରିଦେବୁ, ଲାଇନ୍ ଦେବା ପାଇଁ ଆପଣଙ୍କୁ ପଡ଼ିବନି, ଡାଇରେକ୍ଟ ଯାଇକି ମନ୍ଦିରରେ ଦର୍ଶନ କରିବେ ଠାକୁରାଣୀଙ୍କୁ। ଆମେ ଓଡ଼ିଆରେ କଥା ହେଉଥିଲୁ ତ ଓଡ଼ିଆ ବ୍ରାହ୍ମଣ ବି ଆସିକି ପହଞ୍ଚିଗଲେ। କହିଲେ, ଆମେ ମନ୍ଦିର ଭିତରେ ବ୍ରାହ୍ମଣ, ଆମେ ଏମିତି କରେଇଦେବା, ଆପଣ ବାସ୍ ଏତିକି ଟଙ୍କା ଦେଇଦିଅନ୍ତୁ ଭିଆଇପି ଲାଇନରେ। ଆମେ କହିଲୁ, ନା, ଆମେ ଲାଇନ୍ ଦେଇକି ହିଁ ଆସିଛୁ, ଆମେ ଲାଇନ୍ ଦେଇକି ପୂଜା କରିଦେବା, ଯେତେ ଟାଇମ୍ ଲାଗୁ ପଛେ। ତାପରେ ଆମେ ମନ୍ଦିର ପାଖାପାଖି ପହଞ୍ଚିକି ମାଆଙ୍କ ପାଇଁ 108 ମନ୍ଦାର ଫୁଲ, ଭୋଗ, ଶଙ୍ଖା, ସିନ୍ଦୁର ଏସବୁ କିଣିକି ମନ୍ଦିର ଭିତରକୁ ଗଲୁ। ଲାଇନ୍ ଦେଇକି ଠିଆ ହେଲୁ। ବାସ୍ ଅଧଘଣ୍ଟା ଠିଆ ହେଇକି ଲାଇନ୍ରେ ଆମର ପୂଜା ସରିଗଲା। ଲାଇନ୍ରୁ ବାହାରି ଆସିକି ଆମେ ଟିକେ ମନ୍ଦିର ପରିସରଟା ଏମିତି ରେକର୍ଡ଼ିଂ କରୁଥିଲୁ, କାହିଁକିନା ମନ୍ଦିର ଭିତରେ ରେକର୍ଡ଼ିଂ କରିବା ମନା। ତାପରେ ସେଠୁ ଚାଲି ଚାଲି କାଳୀଘାଟ ମେଟ୍ରୋ ଷ୍ଟେସନ ଯାଏଁ ପଳେଇ ଆସିଲୁ। ସେଇଠୁ ତାପରେ ମୁଁ ନ୍ୟୁ ମାର୍କେଟ ଗଲି, ଯେଉଁଟାକି ମୋ ନେକ୍ସଟ ମିନି ବ୍ଲଗ୍ରେ ଦେଖେଇବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।